83,572, ଅର୍ଥାତ୍ 56,819 ଭୋଟରେ ଆଗୁଆ ରହିଛନ୍ତି। ବମ୍ପର ବିଜୟ ବିକ୍ରମ।
ବିଜେଡିକୁ ଟପେଇଛି କଂଗ୍ରେସ। ଦ୍ୱିତୀୟ ସ୍ଥାନରେ ବର୍ତ୍ତମାନ କଂଗ୍ରେସ ପ୍ରାର୍ଥୀ ଅଛନ୍ତି ଘାସିରାମ ମାଝୀ, ଯିଏକି 26,753 ଭୋଟ ପାଇଛନ୍ତି ଏବଂ ସ୍ନେହାଙ୍ଗିନୀ ଛୁରିଆ ବିଜେଡି ପ୍ରାର୍ଥୀ 26,203 ଭୋଟ ପାଇଛନ୍ତି। ପାଖାପାଖି 500 ଅଧିକ ଭୋଟ ପାଇଛନ୍ତି ଘାସିରାମ ମାଝୀ ବିଜେଡି ଠାରୁ ଏବଂ ଜୟ ଢୋଲକିଆଙ୍କ ପାଖାପାଖି ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାବରେ ବର୍ତ୍ତମାନ କଂଗ୍ରେସ ରହିଛି, ବିଜେଡି ନୁହେଁ। ଏ ଗୋଟେ ବହୁତ ବଡ଼ ଖବର ଆପଣ ଦେଖୁଛନ୍ତି। କଂଗ୍ରେସ ଦ୍ୱିତୀୟ ସ୍ଥାନରେ ବର୍ତ୍ତମାନ ରହିଛି। ଘାସିରାମ ମାଝୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ଠାରୁ ଦ୍ୱିତୀୟ ପୋଜିସନରେ ଅଛନ୍ତି ଏବଂ ତାଙ୍କ ସହିତ କଡ଼ା ମୁକାବିଲା ହେଉଛି। ବର୍ତ୍ତମାନ ଜୟ ଢୋଲକିଆଙ୍କୁ ମିଳିଛି 83,572 ଖଣ୍ଡ ଭୋଟ ଏବଂ ଘାସିରାମ ମାଝୀଙ୍କୁ ମିଳିଛି 26,753 ଏବଂ ସ୍ନେହାଙ୍ଗିନୀ ଛୁରିଆ ଯିଏକି ବିଜେଡି ପ୍ରାର୍ଥୀ ସେ ତୃତୀୟ ସ୍ଥାନକୁ ଚାଲି ଯାଇଛନ୍ତି, ତାଙ୍କୁ 26,203 ଖଣ୍ଡ ଭୋଟ ମିଳିଛି। ପ୍ରାୟ 500 ଖଣ୍ଡ ଭୋଟ ଅଧିକ ମିଳିଛି ଘାସିରାମ ମାଝୀଙ୍କୁ, କଂଗ୍ରେସର ପ୍ରାର୍ଥୀ। ତେଣୁ କଂଗ୍ରେସ ବର୍ତ୍ତମାନ ଯେଉଁ ଲଢ଼େଇ ରହିଛି ତାହା କଂଗ୍ରେସ ଏବଂ ବିଜେପି ଭିତରେ ଅଛି ଏବଂ ବିଜେଡି ତୃତୀୟ ସ୍ଥାନକୁ ଚାଲିଯାଇଛି। ଏ ଗୋଟେ ବଡ଼ ଖବର ଯେ ରାଜ୍ୟ ରାଜନୀତିରେ ଗତ 24 ବର୍ଷ ଭିତରେ ବିଜେଡି ତୃତୀୟ ସ୍ଥାନକୁ ଚାଲିଯିବ, ଏଭଳି କେବେ ଆମେ ଦୃଶ୍ୟ ଦେଖିନଥିଲୁ।
କିନ୍ତୁ ବିକ୍ରମ, ଟକ୍କର ଚାଲିଛି, ଏବେ ବି କହିପାରିବାନି ଯୋଉ ପ୍ରକାରରେ ବିଜେଡି କଂଗ୍ରେସ ଆସିଛି।
ହୁଏତ ଏହା ଟ୍ରେଣ୍ଡ ହେଇପାରେ, ହୁଏତ ଏହା ଟ୍ରେଣ୍ଡ ହେଇପାରେ, ମୁଁ ସେୟା କହୁଛି, ହୁଏତ ଏହା ଟ୍ରେଣ୍ଡ ହେଇପାରେ, କିନ୍ତୁ ଦର୍ଶକମାନଙ୍କ
ହଁ,
ଆଉ 10 ରାଉଣ୍ଡ ଅଛି।
ପାଇଁ ଏ କାନକୁ ମାନେ ଅଡୁଆ ଲାଗିବ ଏ କଥାଟା। ଠିକ କହୁଛନ୍ତି ନଳିନ ବାବୁ, କିଛି କହିବେ? ବହୁତ ସମୟ ବସ୍ତୁ କହିଛନ୍ତି, କୁହନ୍ତୁ
ଦେଖନ୍ତୁ, ଏଇଟା ଟ୍ରେଣ୍ଡ ଉପରେ ଚାଲିଛି, ଆହୁରି ରାଉଣ୍ଡ ଅଛି।
ଆଜ୍ଞା।
ଯେ ଯାହା ବି ହଉ, ଜିତିବା ବାଲା जो जीता वही ସିକନ୍ଦର।
17 ରାଉଣ୍ଡ ବର୍ତ୍ତମାନ ସରିଯାଇଛି, 17 ରାଉଣ୍ଡ,
17 ରାଉଣ୍ଡ ଆଉ
9 ରାଉଣ୍ଡ ବାକି ରହିଲା।
ଆଉ 9 ରାଉଣ୍ଡ ଅଛି।
9 ରାଉଣ୍ଡ ବାକି ଅଛି
ଯାହା ବି ରାଉଣ୍ଡ ହଉ, ଯେଉଁ ଏତେ ଗ୍ୟାପ୍ ଯେଉଁ ପାଇଛନ୍ତି, ଜଣେ ବିଜୟ
ଆଜ୍ଞା।
ଗ୍ୟାପ୍ ମେକଅପ୍ କରିହେବନି ଆଉ।
ହେଇସାରିଲାଣି। ସୋ ବର୍ତ୍ତମାନ 2 3 ରାଉଣ୍ଡ ସେ କହୁନାହାନ୍ତି, ସେକେଣ୍ଡ ଆଉ ଥାର୍ଡ଼ ପାଇଁ କମ୍ପିଟିସନ୍।
ହଁ,
ସୋ ତାର କିଛି ମୂଲ୍ୟ ନାହିଁ କି ଆଲୋଚନା କରିବା ପାଇଁ ସେମାନେ ଦଳୀୟ ସ୍ତରରେ ତାକୁ ଆଲୋଚନା କରିବା କଥା। କିନ୍ତୁ ପ୍ରଥମ କଥା ହେଲା ଯେଉଁଟାକୁ ଆମ ବିଜେପି ଯାହା କହୁଥିଲେ ଯେ ଆମର ଯେଉଁ ସବୁଠୁ ମହତ୍ତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଆମର ଯେଉଁ ଅଛି ଯେଉଁ ନବୀନ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁଗୁଡ଼ାକ ଅଛି ଶାସନ କାଳ, ତାକୁ ଏଇଟା ପ୍ରତିଫଳିତ କରିଛି ନା କରିନାହିଁ, ଏଇସବୁ ବିଷୟଟା ଆମକୁ ଦେଖିବାକୁ ପଡ଼ିବ ଯେ ତାଙ୍କ ସେଇ ଏଇଟା ରିଫ୍ଲେକ୍ଟ ହେଇଛି ନା ରିଫ୍ଲେକ୍ଟ ହେଇନି। ପ୍ରଥମ କଥା ହେଲା ତାକୁ ଅଳ୍ପ
ଆମେ ତ ସେ ବିଷୟରେ ଚର୍ଚ୍ଚା କଲେ, କିନ୍ତୁ ବର୍ତ୍ତମାନ ଯୋଉ କଥା ଯେ ଆସିଥିଲା ଯେ ବର୍ତ୍ତମାନ ବିଜେଡି ଦ୍ୱିତୀୟ ସ୍ଥାନରୁ ତୃତୀୟ ସ୍ଥାନକୁ ପଳେଇଛି ଏବଂ କଂଗ୍ରେସ ତୃତୀୟ ସ୍ଥାନରୁ ଦ୍ୱିତୀୟ ସ୍ଥାନକୁ ଆସିଛି, ଟ୍ରେଣ୍ଡ କହୁଛୁ ଆମେ, କହୁନୁ ଏଟା ଫଳାଫଳ, ହୁଏତ ଆଗକୁ ବଦଳି ଯାଇପାରେ, କିନ୍ତୁ
ଏଇଟା ଅଛି, ଏଇ ଟ୍ରେଣ୍ଡଟା it is too early to say, କାହିଁକିନା ଯେଉଁ ଟ୍ରେଣ୍ଡ ଆହୁରି 9 ରାଉଣ୍ଡ ମାନେ କିଛି କମ୍ କଥା ନାହିଁ, ଲାଷ୍ଟ ରାଉଣ୍ଡରେ ବି ହେଇପାରେ।
ଆଜ୍ଞା
ସୋ ଆମେ ଦେଖିବା ଯେ ଏଇ 2 ନମ୍ବର ଆଉ 3 ନମ୍ବର କିଏ ରହିବ, କିଏ 2 ହେବ, ତାର ପ୍ରାସଙ୍ଗିକତା ଏ କ୍ଷେତ୍ରରେ ଏଇ ସମୟରେ ସେମାନେ ଦଳୀୟ
ନାଇଁ,
ବେଶୀ ନାହିଁ।
ସ୍ତରରେ
ସତ୍ୟସୁନ୍ଦର ବାବୁ ଟିକେ,
ରାଜ୍ୟ ରାଜନୀତିରେ ତାର ପ୍ରଭାବ ବି ପଡ଼ିବ। ଯୋଉ କଥା ଭକ୍ତ ଦାସ ଗତ କିଛି ଦିନ ଧରିକି ଚେଷ୍ଟା କରୁଛନ୍ତି, ଭକ୍ତ ଦାସଙ୍କୁ ଆପଣ ମନେ ଥିବ ଅନାସ୍ଥା ଆଣିବା ପାଇଁ ଯେତେବେଳେ ସେ କହିଲେ ଯେ ପ୍ରକୃତ ବିରୋଧୀ ଦଳ କିଏ, ଆମେ ହଉଛୁ ପ୍ରକୃତ ବିରୋଧୀ ଦଳ, ସେ ବିଜେଡିକୁ ଆହ୍ୱାନ କଲେ ଯେ ତମେ ଆମ ସହିତ ମିଶିଯାଅ ଏବଂ ବିଜେପିକୁ ବିରୋଧ କର।
ପ୍ରଭାବ ପଡ଼ିବ। ମୁଁ
ଆପଣଙ୍କ ମନେ ଥିବ ସେ ସମୟ ରାଜ୍ୟ ରାଜନୀତିରେ ଗୋଟେ ବଡ଼ ହଟଚମଟ ସୃଷ୍ଟି ହେଇଥିଲା, ହୁଏତ ସେ ନ୍ୟାରେଟିଭକୁ ରାଜନୀତି ସିଫ୍ଟ କରିଯାଇପାରେ, ତେଣୁ ଇରେଲିଭାଣ୍ଟ ଆପଣ କହିହେବ କି?
it is too early ମୁଁ କହୁଛି, କିନ୍ତୁ ମୁଁ କହୁନି ଇରେଲେଭେଣ୍ଟ ନାହିଁ, ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ
ହଁ, ଟିକେ ଆର୍ଲି ବୋଲି କହୁଛନ୍ତି ଆପଣ ସତ୍ୟସୁନ୍ଦର ବାବୁ। ହଁ, ମୁଁ ଖାଲି ଗୋଟେ
ଆଜ୍ଞା
ସେ ବିଷୟରେ କମେଣ୍ଟ ଦେବା ପାଇଁ।
କଥା ବୁଝିବି ସତ୍ୟସୁନ୍ଦର ବାବୁ, ଯେତେବେଳେ ଆମେ ନୂଆପଡା ବିଷୟରେ କହୁଛୁ, ଏଇ ଭୋଟ ପରସେଣ୍ଟେଜ କିଛି କାମ ଦବ କି? କାରଣ ଘାସିରାମ ମାଝୀ 18.68 ଆଉ ସ୍ନେହାଙ୍ଗିନୀ ଛୁରିଆ 18.29 ଆଉ ଜୟ ଢୋଲକିଆ 58.35। ମୁଁ ଏଇଥିପାଇଁ କହୁଛି ଯେ ରାଜ୍ୟ ରାଜନୀତିର କଥା ଏଥିରେ କହିହବ କି? କାହିଁକିନା ଉପନିର୍ବାଚନ ନା ୟାର ବେଶୀ କିଛି ମୂଲ୍ୟ ନାହିଁ,
ନାଇଁ
କାହାର
ଏମିତି ହେଇଥାନ୍ତା।
ଦେଖନ୍ତୁ, ନାଇଁ ଦେଖନ୍ତୁ,
କେତେ ପରସେଣ୍ଟ ହେଇଛି ଭୋଟ ପରସେଣ୍ଟ?
58.35 ହଉଛି ଜୟ ଢୋଲକିଆଙ୍କର ଆଉ ଘାସିରାମ ମାଝୀଙ୍କର 18.68 ଆଉ ସ୍ନେହାଙ୍ଗିନୀ ଛୁରିଆଙ୍କର 18.29। ଟିକେ ଅଜେଶଙ୍କ ପାଖକୁ ଯିବି ମୁଁ, ତାପରେ ଫେରୁଛି। ଅଜେଶ ସିଇଓ ଅଫିସରେ ରହିଛନ୍ତି ଏବଂ ବଡ କଥା ହେଉଛି ଅନେକ ଗୁଡ଼ିଏ ତଥ୍ୟ ଆମେ ତାଙ୍କଠାରୁ ନବା। ଅଜେଶ।
ପୁନର୍ବାର ବିଜେଡି ଆଉ କଂଗ୍ରେସ ଭିତରେ ଦ୍ୱିତୀୟ ପୋଜିସନ ପାଇଁ ଲଢ଼େଇ ହେଉଛି। ଅଡ଼ିଓ ଗେନ୍ ଟିକେ କମେଇକି ଚେକ୍ କରନ୍ତୁ। ଏବେ କମେଇ ଦେଇଛନ୍ତି, ଦେଖିଦିଅନ୍ତୁ।
ଅଜେଶ କୁହନ୍ତୁ। ଅଜେଶ, ଦ୍ୱିତୀୟ ସ୍ଥାନ ପାଇଁ ବର୍ତ୍ତମାନ ଲଢ଼େଇ ଚାଲିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ 17 ରାଉଣ୍ଡ ଭୋଟିଂ ଶେଷ ହୋଇଛି, ଯାହା ମଧ୍ୟ ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ 17 ରାଉଣ୍ଡ ବର୍ତ୍ତମାନ ରେଜଲ୍ଟ ଆସିସାରିଛି, 17 ରାଉଣ୍ଡ ସୁଦ୍ଧା ଯାହା ଫଳାଫଳ ଦେଖିବେ ଆସୁଛି ଯେ କି ବର୍ତ୍ତମାନ 56,819 ଖଣ୍ଡ ଭୋଟରେ ଭାରତୀୟ ଜନତା ପାର୍ଟି ଆଗୁଆ ରହିଛି। କିନ୍ତୁ ବଡ଼ କଥା ହେଉଛି କଂଗ୍ରେସ ଆଉ ବିଜୁ ଜନତା ଦଳ ଭିତରେ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ପାଇଁ ଲଢ଼େଇ ଚାଲିଛି। ମଝିରେ ଦେଖିବେ ଯେତେବେଳେ 7 ରାଉଣ୍ଡ 8 ରାଉଣ୍ଡ ଚାଲିଥିଲା, ସେତେବେଳେ ମଧ୍ୟ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଦ୍ୱିତୀୟ ସ୍ଥାନକୁ ଆସିଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ 5 7ଟି ରାଉଣ୍ଡରେ ମଧ୍ୟ ବିଜୁ ଜନତା ଦଳର ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଆଗକୁ ଯାଇଥିଲେ। ଏବେ ଯେତେବେଳେ 17 ରାଉଣ୍ଡର ଫଳାଫଳ ଆସୁଛି, ପୁନର୍ବାର ଦେଖିବେ ଏକ ପ୍ରକାର ଦେଖିବେ ଜୟ ଢୋଲକିଆ ଲଗାତାର ଭାବେ ପ୍ରତି ଟ୍ରେଣ୍ଡ ଯାହା ଆସୁଛି ମଧ୍ୟ ପ୍ରତି ରାଉଣ୍ଡରେ 3000 3500 ଭୋଟରେ ମଧ୍ୟ ଆଗେଇ ଚାଲିଛନ୍ତି। କିନ୍ତୁ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ପାଇଁ ଗୋଟେ ପ୍ରକାର ଛକା ପଞ୍ଝା ଲାଗି ରହିଛି। ମାତ୍ର ଅଳ୍ପ କିଛି ଭୋଟ, 500 700 ଭୋଟ ମଧ୍ୟ ଏପଟ ସେପଟ ରହୁଛି। କିନ୍ତୁ ଦ୍ୱିତୀୟ ସ୍ଥାନରେ ବର୍ତ୍ତମାନ ଘାସିରାମ ମାଝୀ ରହୁଛନ୍ତି, ତୃତୀୟ ସ୍ଥାନରେ ରହୁଛନ୍ତି ସ୍ନେହାଙ୍ଗିନୀ ଛୁରିଆ। କିନ୍ତୁ ବଡ଼ କଥା ହେଉଛି, ଆପଣ ଦେଖନ୍ତୁ, ପ୍ରଥମରୁ ଯେତେବେଳେ ଖରିଆର ରୋଡ ଆଉ ଖରିଆର ରୋଡ ଏନ୍ଏସି ବର୍ତ୍ତମାନ ଚାଲିଥିଲା, ସେତେବେଳେ ଯେତେବେଳେ କାଉଣ୍ଟିଂ ଚାଲିଥିଲା, ହୁଏତ କୁହାଯାଉଥିଲା କିଛି ଟ୍ରେଣ୍ଡ ମଧ୍ୟ ପରିବର୍ତ୍ତନ ହୋଇପାରେ ଯେତେବେଳେ ନୂଆପଡ଼ା ବ୍ଲକ କିମ୍ବା କୋମନା ବ୍ଲକ ଆସିବ। କିନ୍ତୁ ବର୍ତ୍ତମାନ ଯେତେବେଳେ ବ୍ଲକରେ କାଉଣ୍ଟିଂ ହେଉଛି, ସମାନ ସ୍ଥିତି ଜାରି ରହିଛି। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ତାର ଯେଉଁ ଷ୍ଟ୍ରାଟେଜି କରିଥିଲା, ଯେଉଁ ମାଇକ୍ରୋ ମ୍ୟାନେଜମେଣ୍ଟ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ବାରମ୍ବାର ପ୍ରଚାର କଥା କୁହନ୍ତୁ, ଆଉ ଯେଉଁ ତମାମ ମନ୍ତ୍ରୀମାନେ ରହି ପ୍ରଚାର କଲେ, ଯେଉଁ ଷ୍ଟ୍ରାଟେଜି ଥିଲା, ହୁଏତ ଷ୍ଟ୍ରାଟେଜିଟି ଫଳପ୍ରଦ ହୋଇଛି ବୋଲି ମଧ୍ୟ କୁହାଯାଇପାରିବ। କାରଣ ଯେଉଁ କିଛି ଷ୍ଟ୍ରାଟେଜି ନେଇ ଦଳ ମଧ୍ୟ ଲଢ଼ିଥିଲା, ଆଉ ତାର ଫଳସ୍ୱରୂପ ଏ କଥା ମଧ୍ୟ କୁହାଯାଇପାରିବ କି ଗୋଟେ ବଡ଼ ବ୍ୟବଧାନରେ ବିଜୟ ଆଡ଼କୁ ମଧ୍ୟ ଭାରତୀୟ ଜନତା ପାର୍ଟି ଗତି କରୁଛି। ହୁଏତ ବ୍ୟବଧାନ ଶେଷରେ, କାରଣ 17 ରାଉଣ୍ଡ ସରିଲାଣି, ଆଉ 9 ରାଉଣ୍ଡ ପରେ ମଧ୍ୟ ଶେଷ ହେବ ମଧ୍ୟ, ଆଉ 9ଟି ରାଉଣ୍ଡ ରହିଛି। ୟାର ଭିତରେ 1,40,000 ଭୋଟ ମଧ୍ୟ କାଉଣ୍ଟିଂ ସରିଲାଣି, କାରଣ 83% ମଧ୍ୟ ଭୋଟିଂ ହୋଇଥିଲା। ଆଉ ଆପଣ ଦେଖିବେ ପାଖାପାଖି 60-70 ହଜାର ଭଳି ମଧ୍ୟ ଭୋଟିଂ କାଉଣ୍ଟିଂ ମଧ୍ୟ ହେବ। କିନ୍ତୁ ୟା ପରେ ଯାହା ହୁଏତ ମାର୍ଜିନ୍ ମଧ୍ୟ ଆହୁରି ବଢ଼ିବ ବୋଲି ମଧ୍ୟ ଯାହା ଆକଳନ ମଧ୍ୟ କରାଯାଉଛି। କାରଣ ଭାରତୀୟ ଜନତା ପାର୍ଟି ମଧ୍ୟ ନେତାମାନେ କହୁଛନ୍ତି ଗୋଟେ ବଡ଼ ବ୍ୟବଧାନ ଆଡ଼କୁ ଗତି କରୁଛି, ଗୋଟେ ରେକର୍ଡ ମାର୍ଜିନରେ ମଧ୍ୟ ଭାରତୀୟ ଜନତା ପାର୍ଟି ଜିତିବ। କାରଣ ଆପଣ ଉପନିର୍ବାଚନରେ ଏତେ ସଂଖ୍ୟକ ଭୋଟିଂରେ ଯଦି କୁହାଯିବ, ଅବଶ୍ୟ ବିଜେପୁରରେ ବିଜୁ ଜନତା ଦଳ ଗୋଟେ ରେକର୍ଡ ରହିଛି କି 97,000 ଭୋଟରେ ସେଠି ମଧ୍ୟ ଜିତିଥିଲେ ରୀତା ସାହୁ, ଯେତେବେଳେ 2019ରେ ଦ୍ୱିତୀୟ ଥର ପାଇଁ ବାଇ ଇଲେକ୍ସନ ହେଇଥିଲା, ନବୀନ ପଟ୍ଟନାୟକ ଜିତିଥିଲେ ଆଉ ସିଟ୍ ଛାଡ଼ିଥିଲେ। ହୁଏତ ସେ ସଂଖ୍ୟା ଛୁଇଁବ କି ନାହିଁ, ତାକୁ ନେଇ ବର୍ତ୍ତମାନ ଗୋଟେ ଅଙ୍କକଷା ଚାଲିଛି କି ଭାରତୀୟ ଜନତା ପାର୍ଟି କେତେ ବ୍ୟବଧାନରେ ଜିତୁଛି, ଏ ବର୍ତ୍ତମାନ ବଡ଼ କଥା। ଆଉ ବର୍ତ୍ତମାନ ଯେ ବିଜୁ ଜନତା ଦଳ ସଦାବେଳେ ଦେଖିବେ, ଯେତେବେଳେ 2019ରୁ 2024 ଭିତରେ ଯେତେ ନିର୍ବାଚନ ହୋଇଛି, କେବଳ ଧାମନଗର ଛାଡ଼ିଦେଲେ ଏକ ନମ୍ବର ହେଇ ଆସୁଥିଲା। ବର୍ତ୍ତମାନ ଦ୍ୱିତୀୟ ସ୍ଥାନ ପାଇଁ ଏବଂ ବର୍ତ୍ତମାନ ଗୋଟେ ଲଢ଼େଇ କରୁଛି, ଏକଥା ମଧ୍ୟ କୁହାଯାଇପାରିବ। ଆଉ ପୁଣି କଂଗ୍ରେସ ସହିତ, ହୁଏତ କଂଗ୍ରେସ ଆଉ ବିଜୁ ଜନତା ଦଳର ଭୋଟ ବ୍ୟବଧାନ ଅତ୍ୟନ୍ତ ପାଖାପାଖି ମଧ୍ୟ ରହୁଛି, କାରଣ 500 700 ମଧ୍ୟ ଗ୍ୟାପ୍ ରହୁଛି। କିନ୍ତୁ ଭାରତୀୟ ଜନତା ପାର୍ଟି ପ୍ରତି ରାଉଣ୍ଡରେ ବର୍ତ୍ତମାନ ଲିଡ୍ କରିଚାଲିଛନ୍ତି। କିନ୍ତୁ ଯେତେବେଳେ ବର୍ତ୍ତମାନ କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ ଆଗୁଆ ଅଛନ୍ତି, ହୁଏତ କୁହାଯାଇପାରିବ ତାଙ୍କର ଯେଉଁ ବେଲ୍ଟ ଥିଲା, ଯେଉଁ ରୁରାଲରେ ମଧ୍ୟ ତାଙ୍କର କିଛି ପକେଟ ଭୋଟ ଥିଲା, 2024 ନିର୍ବାଚନ ଯେତେବେଳେ ସ୍ୱାଧୀନ ଭାବେ ଲଢ଼ିଥିଲେ, ସେ ମଧ୍ୟ ତାଙ୍କର ମଧ୍ୟ କିଛି ପକେଟ ଭୋଟ ମଧ୍ୟ ରହିଥିଲା। କିନ୍ତୁ ଏଠି ଗୋଟେ କଥା ସ୍ପଷ୍ଟ ଜଣାପଡ଼ୁଛି କି ଭାରତୀୟ ଜନତା ପାର୍ଟିର ଯେଉଁ ମାଇକ୍ରୋ ମ୍ୟାନେଜମେଣ୍ଟ ଥିଲା, ତା ଆଗରେ ବିଜୁ ଜନତା ଦଳ ମଧ୍ୟ ଫେଲ୍ ମାରିଛି, ଏକଥା ସ୍ପଷ୍ଟ। ଆଉ ନବୀନ ପଟ୍ଟନାୟକଙ୍କ ଯେଉଁ ଲୋକପ୍ରିୟତା କଥା ମଧ୍ୟ କୁହାଯାଉଥିଲା, ତା ନେଇ ମଧ୍ୟ ଗୋଟେ ପ୍ରଶ୍ନ ଉଠିବା ସ୍ୱାଭାବିକ।
ଅଜେଶ, ଆପଣ ସିଇଓ ଅଫିସରେ ଅଛନ୍ତି, ଯାହା ଜଣାପଡୁଛି ଯେ ବର୍ତ୍ତମାନ ଯେତିକି ରାଉଣ୍ଡ ସରିଲାଣି, ସେତିକି ରାଉଣ୍ଡରେ ଯେତିକି ଗ୍ୟାପ୍ ଅଛି ତାକୁ ହୁଏତ ଓଭରକମ୍ କରିବା କଷ୍ଟକର ହେଇପାରେ, କିନ୍ତୁ ଫାଇନାଲ ରେଜଲ୍ଟ କେବେ ସୁଦ୍ଧା ଆସିଯିବ ବୋଲି ଜଣାପଡୁଛି?
ବାସ୍ତବିକ ନବୀନ ପଟ୍ଟନାୟକ ଯଦି ବାରମ୍ବାର ଦୁଇଥର କ୍ୟାମ୍ପେନ୍। ଦେଖନ୍ତୁ, 17 ରାଉଣ୍ଡ ବର୍ତ୍ତମାନ କାଉଣ୍ଟିଂ ଶେଷ ହେଲାଣି, ୟାର ଭିତରେ 1,40,000 ଭଳି କାଉଣ୍ଟିଂ ସରିଲାଣି। ଆପଣ ଦେଖିବେ 83% ଭୋଟିଂ ହେଇଛି, ଅର୍ଥାତ୍ 2,10,000-12,000 ମଧ୍ୟ କାଉଣ୍ଟିଂ ମଧ୍ୟ ହେବ। ଅର୍ଥାତ୍ ଆଉ 9 ରାଉଣ୍ଡ, ଆଉ ଘଣ୍ଟାଟେ ଭିତରେ ଗୋଟେ କ୍ଲିୟର ପିକ୍ଚର ଆସିଯିବ। ପରବର୍ତ୍ତୀ ମୁହୂର୍ତ୍ତ ତ ଯାହା ଅଫିସିଆଲି ମଧ୍ୟ ଆନାଉନ୍ସମେଣ୍ଟ ହେବ। ଆଉ ମାତ୍ର 9 ରାଉଣ୍ଡ ଯେତେବେଳେ ରହିଛି, ଆଉ 60ରୁ 70 ହଜାର ଭୋଟ ବର୍ତ୍ତମାନ ଗଣତି ମଧ୍ୟ ହେବ। କିନ୍ତୁ ଯେତିକି ମଧ୍ୟ ଗ୍ୟାପ୍ ରହୁଛି, ଆମେ ଯେମିତି କହିଲେ କେବଳ ଗ୍ୟାପ୍ କେତେ ରହୁଛି ଭାରତୀୟ ଜନତା ପାର୍ଟି ଆଉ ଦ୍ୱିତୀୟ ସ୍ଥାନ ଭିତରେ ଯିଏ ରହୁଛନ୍ତି ତାଙ୍କ ଭିତରେ ଗ୍ୟାପ୍ କେତେ ରହିବ, ଆଉ ଦ୍ୱିତୀୟ ତୃତୀୟ ସ୍ଥାନରେ କିଏ ରହିବ, କେବଳ ଗୋଟେ ଜିନିଷ ବାକି ଅଛି। ଆଉ କ୍ଲିୟର ପିକ୍ଚର ଯେ ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ବ୍ୟବଧାନରେ ଜିତୁଛି, ଏ କଥାର ଆଉ କୌଣସି ସନ୍ଦେହ ନାହିଁ। ଆଉ ୟା ପଛର କାରଣ ଆପଣ ଦେଖିବେ, ଯେତେବେଳେ କି ପ୍ରଭାତୀ ପରିଡ଼ା ମଧ୍ୟ କିଛି ସମୟ ପୂର୍ବରୁ ଗୋଟେ ଟ୍ୱିଟ୍ କଲେ କି ସୁଭଦ୍ରା ଭଉଣୀମାନଙ୍କୁ ମଧ୍ୟ ସେ ଗୋଟେ ଧନ୍ୟବାଦ ମଧ୍ୟ ଦେଲେ।
ଠିକ ଅଛି, ଠିକ ଅଛି ଅଜେଶ, ଯାହା ଆପଣ ସୂଚନା ଦେଲେ, ଆମେ ଜଣାପଡ଼ିବ ଯେ ଖୁବ୍ ଶୀଘ୍ର ହୁଏତ ଫାଇନାଲ ରେଜଲ୍ଟ ଆସିଯିବ ଏବଂ ଫାଇନାଲ ରେଜଲ୍ଟରେ ଯେଉଁ ଗ୍ୟାପ୍ ରହିଛି ସେ ଗ୍ୟାପ୍କୁ ଆଉ ମାନେ ମିଟିଂ ମାନେ ସେ ଗ୍ୟାପ୍କୁ ଓଭରକମ୍ କରିକି ଯିବା ଏତେ ହୁଏତ ସହଜ ହୋଇନପାରେ ଯେଉଁମାନେ ଅଛନ୍ତି କଂଗ୍ରେସ କି ବିଜେଡି ପାଇଁ।
ଅର୍ଥାତ୍ ଭାରତୀୟ ଜନତା ପାର୍ଟି କନଫିଡେନ୍ସ।